ବାର୍କୁ ରାତି 12ଟା ଯାଏ ଖୋଲାଯିବା ପାଇଁ ଅନୁମତି ଦିଆଯାଉ ଏବଂ ଡ୍ୟାନ୍ସ ସହ ମ୍ୟୁଜିକ୍ ପାଇଁ ଲାଇସେନ୍ସ ମଧ୍ୟ ଦିଆଯାଉ। ଏଭଳି ଦାବି କରିଛନ୍ତି bar and restaurant association. Hotel ଏକାମ୍ରରେ bar and restaurant association ତରଫରୁ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସମିଟ୍ରେ ଶିବପ୍ରସାଦ ମହାନ୍ତି କହିଥିଲେ, ରିନ୍ୟୁଆଲକୁ ବଢ଼ାଯାଉ, ଏହା ସହିତ ସରକାର ଜାରି କରିଥିବା ଟାଇମିଂକୁ ରାତି 12ଟା ପର୍ଯ୍ୟନ୍ତ କରାଯାଉ ଏବଂ ମ୍ୟୁଜିକ୍ ପ୍ରୋଗ୍ରାମ ଲାଇସେନ୍ସ ଯେତେ ଶୀଘ୍ର ହେବ ଦିଆଯାଉ। କାରଣ ଏହି କରୋନା ସମୟରେ ବାର୍ ମାଲିକମାନେ ବହୁ ଅସୁବିଧା ସହ ବହୁ ଲମ୍ବା ସମୟରୁ କ୍ଷତି ସମ୍ଭାଳି ଆସୁଛନ୍ତି। ସେଥିପାଇଁ ଆଜି ପ୍ରେସମିଟ୍ରେ ସରକାରଙ୍କୁ ଅନୁରୋଧ କରିଛନ୍ତି ବାର ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନର ମାଲିକମାନେ। ଏହି ପ୍ରେସମିଟ୍ରେ ସତ୍ୟ ମହାନ୍ତି, ବର୍ଷା ତ୍ରିପାଠୀ ଉପସ୍ଥିତ ଥିଲେ।
ବାର୍ ଇଣ୍ଡଷ୍ଟ୍ରି ସବୁଠୁ ବେଶୀ ଆଫେକ୍ଟେଡ଼ ହେଇଛନ୍ତି କୋଭିଡ଼ରେ। ତ ସେଥିପାଇଁ ଆମର ସବୁଠୁ ପ୍ରଥମ ଦାବି ରହିଛି ଯେ ଲାଇସେନ୍ସ ଫି ପୁରା ୱେଭର କରାଯାଉ 2 ବର୍ଷ ପାଇଁ। ଯେଉଁ ଗଲା ବର୍ଷ ଏ ବର୍ଷ ପାଇଁ ଲାଇସେନ୍ସ ଫି ପୁରା ଛାଡ଼ କରାଯାଉ। 2 ନମ୍ବରରେ ଅଛି, ଯେଉଁ ଆମେ ଆପ୍ଲାଏ କରିଛୁ, ଯେଉଁ ମ୍ୟୁଜିକାଲ ପ୍ରୋଗ୍ରାମ ପାଇଁ ଯେଉଁ ଆପ୍ଲାଏ କରୁଛୁ ଆପ୍ଲିକେସନ୍, ତାକୁ ଯେତେ ଜଲ୍ଦି ପରମିସନ୍ ଦିଆଯାଉ। 3 ନମ୍ବର, ଟାଇମିଂ ରାତି 10ଟା ବେଳେ ଯେଉଁଟା ଅଛି, ଆସନ୍ତା ମାସ ଯେତେବେଳେ ନୂଆ ଗାଇଡ଼ଲାଇନ୍ ଆସିଲା ବେଳକୁ ରାତି 12ଟା ପର୍ଯ୍ୟନ୍ତ କରାଯାଉ। 4 ନମ୍ବର, ଯେଉଁ ମ୍ୟୁଜିକାଲ ଟାଇମ୍, ଯେଉଁ ଗୋଟେ ଲାଇସେନ୍ସର ଗୋଟେ ଟାଇମିଂର ଗୋଟେ ଲିମିଟ୍ ରହିଛି, ତାକୁ ବଢ଼ାଯାଉ।
ଭୁବନେଶ୍ୱରରୁ ପ୍ରମୋଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।